ପ୍ରଫେସର ଯୁଧିଷ୍ଠିର ଖଟୁଆ, ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ଧରି ରାଜ୍ୟର 104 ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକୁ ସେଥିରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ଦ୍ୱାରା ଗ୍ରାଣ୍ଟ ଇନ୍ ଏଡ଼୍ ପ୍ରଦାନ କରାଯାଇ ଆସୁଅଛି। ବିଡ଼ମ୍ବନାର ବିଷୟ ଏହି ଯେ ସମ୍ପ୍ରତି ସରକାର ଗୋଟିଏ କଳା ଆଇନ କରି ମ୍ୟାନେଜମେଣ୍ଟ ଦ୍ୱାରା ଗ୍ରାଣ୍ଟ ଇନ୍ ଏଡ଼୍ ଦେବା ପାଇଁ ମସୁଧା ଚଲାଇଛନ୍ତି ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସଂଘ ତରଫରୁ ତାକୁ ଦୃଢ଼ ଆମେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଯାହା ବିରୋଧ କରିବାର କାରଣ ହେଉଛି, ଶିକ୍ଷକ କର୍ମଚାରୀମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଠିକ୍ ଭାବରେ ତାଙ୍କର ଗ୍ରାଣ୍ଟ ଇନ୍ ଏଡ଼୍ ପାଇବେ ନାହିଁ, ସେଥିରେ ସ୍ୱଚ୍ଛତା ରହିବ ନାହିଁ ଏବଂ ମ୍ୟାନେଜମେଣ୍ଟର ମନମାନି ଚାଲିବ। ତାକୁ ବିରୋଧ କରୁଛି, ଏଇ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ। ଏହା ସହିତ ଦୀର୍ଘ 2010 ଠାରୁ ଆମର ମୁଖ୍ୟ ଦାବି ହେଉଛି, ଅବସରକାଳୀନ ସୁବିଧା ସୁଯୋଗ ଏଇ ଶିକ୍ଷକ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଉ। ସେମାନଙ୍କର ଲିଭ୍ ରୁଲ୍ସ ତାଙ୍କ ପାଇଁ ପ୍ରଯୁଜ୍ୟ ହେଉ ଏବଂ ମେଡ଼ିକାଲ ଭତ୍ତା ସେମାନଙ୍କୁ ପ୍ରଦାନ କରାଯାଉ, ଘର ଭଡ଼ା ପ୍ରଦାନ କରାଯାଉ, ଅନ୍ୟାନ୍ୟ ସବୁ ସୁବିଧା ଦିଆଯାଉ। ଆମେ ଯେହେତୁ ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖୁଛୁ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମେ ଶିକ୍ଷାଦାନ କରିସାରିବା ପରେ ଆମେମାନେ ଅବସରକାଳୀନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛୁ। ଇତିମଧ୍ୟରେ ବହୁତ ଶିକ୍ଷକ ହାହୁତାଶମୟ ସମୟ ଅତିବାହିତ କରିସାରିବା ପରେ ଇହଲୀଳା ସମ୍ବରଣ କରିସାରିଲେଣି। 200ରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ଅବସର ନେଇସାରିଲେଣି। ଆମେ ନିଷ୍ପତ୍ତି ନେଇଛୁ, ଯଦି ଲୋକପ୍ରିୟ ସରକାର ଆମର ଏଇ ମୁଖ୍ୟ ଦାବିଗୁଡ଼ିକୁ, ସମ୍ବେଦନଶୀଳ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ଆଗାମୀ 2 ମେ ତାରିଖରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ ଏବଂ ଅନଶନ କରିବୁ।
ଧାରଣା ଦେଲା ପରେ ସରକାର ଶୁଣିବେ ବୋଲି ଆଶା ରଖିଛନ୍ତି?
ଆମେ ଆଶା ଏବଂ ବିଶ୍ୱାସ ରଖାହେଉଛି, କାରଣ ସାଧାରଣତଃ କୁହାଯାଇଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଅନ୍ତି ନାହିଁ, ଠାକୁର ନ ସ୍ୱପ୍ନ ହେଲେ ଭୋଗ ଖାଆନ୍ତି ନାହିଁ। ଆମେ ଆମର ଯେହେତୁ ସେମାନେ ହେଉଛନ୍ତି ମୁଖ୍ୟ, ଆମ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଏମାନେ ହେଉଛନ୍ତି ବିଜେପି ସରକାର ହେଉଛି ଲୋକପ୍ରିୟ ସରକାର। ଆମର ଦୃଢ଼ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ, ଆମେ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନ ହେବ।
ଆପଣ ଯେଉଁ କଳା ଆଇନ କଥା କହୁଛନ୍ତି, ସେ କଳା ଆଇନରେ କ'ଣ ଉଲ୍ଲେଖ ରହିଛି ଯାହାଦ୍ୱାରା ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି?
ସେ କଳା ଆଇନ ହେଉଛି ଯେ ମ୍ୟାନେଜମେଣ୍ଟ ଜରିଆରେ ଦିଆଯିବ, ଅନୁଦାନ ଦିଆଯିବ ଶିକ୍ଷକ କର୍ମଚାରୀମାନଙ୍କୁ। ଆଗରୁ ସେଇ ଅନୁଦାନ ଦିଆଯାଉଥିଲା, ଯାହା ମୁଁ କହିଲି, ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀଙ୍କ ମାଧ୍ୟମରେ। ଯେହେତୁ ସରକାରୀ କର୍ମଚାରୀ ସେମାନେ ଅଫିସର, ତାଙ୍କ ଜରିଆରେ ଯେହେତୁ ଦିଆହେଉଥିଲା, ଆମେ ଠିକ୍ ସମୟରେ ପାଉଥିଲୁ, ବେତନ ପାଉଥିଲୁ ଏବଂ ସେଥିରେ ସ୍ୱଚ୍ଛତା ଥିଲା। ତେଣୁ ଯେହେତୁ ମ୍ୟାନେଜମେଣ୍ଟ ଦ୍ୱାରା ଦେବା ପାଇଁ ସେମାନେ ବର୍ତ୍ତମାନ ଚକ୍ରାନ୍ତ କରିଛନ୍ତି, ଆମେ ତାକୁ କହୁଛୁ କଳା ଆଇନ। ଆମେମାନେ ଅସୁବିଧାର ସମ୍ମୁଖୀନ ହେବୁ।
ମୁଁ ଦେବାନନ୍ଦ ସାହୁ, ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ ଏବଂ କର୍ମଚାରୀ ସଂଘ, ଭୁବନେଶ୍ୱର। ତେଣୁ ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ସ୍ୱତନ୍ତ୍ର ବିଦ୍ୟାଳୟ ଗୁଡ଼ିକ କାର୍ଯ୍ୟ କରୁଛି, ସେହି ସ୍ୱତନ୍ତ୍ର ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ଠାରୁ ଶତ ପ୍ରତିଶତ ଅନୁଦାନ ପାଇ ଆସୁଛି ଏବଂ ସେଥିରେ ଯେଉଁ ଶିକ୍ଷକ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ଶିକ୍ଷା ପାଇ ଏହି ଦିବ୍ୟାଙ୍ଗ ଶିଶୁମାନଙ୍କ ଶିକ୍ଷା, ତାଲିମ ଏବଂ ଥଇଥାନ ପାଇଁ ଅହରାତ୍ର କାର୍ଯ୍ୟ କରି ଆସୁଛନ୍ତି। 1987 ମସିହାରେ ସରକାରଙ୍କର ଆଇନ ରହିଛି ଯେ ଏଇ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱତନ୍ତ୍ର ଏ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ କର୍ମଚାରୀ ଯେଉଁ ଯେମିତି ଭାବରେ ଦରମା ପାଉଛନ୍ତି, ଏ ପାଇବା କଥା, କିନ୍ତୁ ତାହା ପ୍ରଦାନ କରାଯାଉ ନାହିଁ। ତା ସହିତ ଏମାନଙ୍କୁ ସରକାର ସ୍କେଲ ପେ ଦେଉଥିବା, ଇନକ୍ରିମେଣ୍ଟ ଦେଉଥିବା, ଡିଏ ଦେଉଥିବା ସ୍ଥଳେ ଏମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ର କୌଣସି ବ୍ୟବସ୍ଥା ରଖିନାହିଁ। ଏମାନଙ୍କର ଯେଉଁ ଦରମା, ପୂର୍ବରୁ ମଧ୍ୟ ଏମାନେ ମ୍ୟାନେଜମେଣ୍ଟକୁ ଦରମା ଦେଉଥିଲେ, କିନ୍ତୁ କେତେକ ମ୍ୟାନେଜମେଣ୍ଟର ସମ୍ପାଦକମାନେ ଏହି ଶିକ୍ଷକ କର୍ମଚାରୀଙ୍କର ଦରମାକୁ ଆତ୍ମସାତ କରୁଥିଲେ। ତାଙ୍କର ଟିପ ଚିହ୍ନ ନେଇ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ହଡ଼ପ କରି ଏମାନେ ଦରମାକୁ ଆତ୍ମସାତ କରୁଥିଲେ ଏବଂ କର୍ମଚାରୀମାନଙ୍କୁ ୟାଙ୍କର ଘରେ ଚାକର କୁକୁର ଭଳି ଏମାନେ ଟ୍ରିଟମେଣ୍ଟ ଦେଉଥିଲେ। ବିଭିନ୍ନ ଅଭିଯୋଗ ହେବା ଫଳେ ସରକାର ଏହାକୁ ଇନକ୍ୱାରି କଲା ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ମାଧ୍ୟମରେ ସିଧାସଳଖ କର୍ମଚାରୀମାନଙ୍କର ଆକାଉଣ୍ଟକୁ ତାଙ୍କର ଦରମା ପ୍ରଦାନ କରୁଥିଲା। ତ ସେଇଦିନ ଠାରୁ କର୍ମଚାରୀମାନେ ସୁରୁଖୁରୁରେ ଦରମା ପାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଏଇ ବିଭାଗ ବର୍ତ୍ତମାନ ଚକ୍ରାନ୍ତ କରୁଛନ୍ତି ସେଇମାନଙ୍କର ଦରମାକୁ ସିଧାସଳଖ ମ୍ୟାନେଜମେଣ୍ଟ ଆକାଉଣ୍ଟକୁ ଦେଇଦେବା ପାଇଁ, ଯାହାଦ୍ୱାରା ଷ୍ଟାଫ୍ ମାନେ ବର୍ତ୍ତମାନ ମାନସିକ ଭାରସାମ୍ୟ ହରାଇଛନ୍ତି। ସେମାନେ ଅନିଶ୍ଚିତ ଭିତରେ ଗତି କରୁଛନ୍ତି। ସେମାନେ ଆଶଙ୍କା କରୁଛନ୍ତି ସେମାନେ ମଧ୍ୟ ପୂର୍ବ ଭଳି ସେଇ ମାନସିକ, ଶାରୀରିକ ଏବଂ ଆର୍ଥିକ ଦୁର୍ବ୍ୟବହାର ପାଇବେ, ସେମାନେ କେବେ ଦରମା ସୁରୁଖୁରୁରେ ପାଇବେ ନାହିଁ। ବର୍ତ୍ତମାନ ସରକାର ଏକ ଲୋକାଭିମୁଖୀ ସରକାର, ଲୋକପ୍ରିୟ ସରକାର। ସରକାର ନିର୍ଦ୍ଦେଶ ଦେଉଥିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଯେ ଏଇ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କର୍ମଚାରୀମାନଙ୍କୁ ଏମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରୁଲ୍ସ, ଲିଭ୍ ରୁଲ୍ସ ଏବଂ ରିଟାୟାରମେଣ୍ଟ ରୁଲ୍ସ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଉଥିବା ସ୍ଥଳେ ବିଭାଗ ବର୍ତ୍ତମାନ ଚକ୍ରାନ୍ତ କରୁଛି ଯେ ଏମାନଙ୍କୁ ମ୍ୟାନେଜମେଣ୍ଟ ହାତକୁ ଠେଲି ଦେଇ ଏମାନଙ୍କର ସବୁ ପ୍ରକାର ନ୍ୟାଯ୍ୟ ଦାବିକୁ ସପ୍ରେସ୍ କରିଦେବା ପାଇଁ, ଯାହାଦ୍ୱାରା କର୍ମଚାରୀମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେଇଯାଉଛି। ତେଣୁ ଆମେ ଆଜି ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି କୁ ଆଣନ୍ତୁ ଏବଂ ଆମମାନଙ୍କର ଦାବିକୁ ପୂରଣ କରିବା ପାଇଁ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣନ୍ତୁ।
ଦାବି ନ ମାନିଲେ କ'ଣ କରିବେ?
ଦାବି ନ ମାନିଲେ ଆଗାମୀ ଦିନରେ 103ଟା ସ୍ପେଶାଲ ସ୍କୁଲର କର୍ମଚାରୀ, ଶିକ୍ଷକ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଆମରଣ ଅନଶନ ମଧ୍ୟ ଧାରଣା ଏବଂ ଆମରଣ ଅନଶନ କରିବେ। ତେଣୁ ଆମର ବିଶ୍ୱାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଖୁବ୍ ଶୀଘ୍ର ମାନିବେ ଏବଂ ବିଭାଗକୁ ତାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶନାମା କରିଛନ୍ତି, ଯେଉଁ ସୁପାରିଶ କରିଛନ୍ତି, ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ସଚିବ ଏବଂ ବିଭାଗକୁ ନିର୍ଦ୍ଦେଶ ଦେବେ।